ଯାଉଛି। ଯାଉଛି ମୁଁ ଦେଉଳ ପରିସା ଯାଉ। ମୁଖ ଯାକ ବାଳ, ମୁଖ ଯାକ ବାଳ, ମୁଖ ଯାକ ବାଳ, ମୁଖ ଯାକ ବାଳ, ପାକେଲା ମେଛା। ମାଳିଅର ପୁଅ ଦେଖ ମୋର ଦେହ, ମାଳିଘର ପୁଅ ଦେଖ ମୋର ଦେହ। ପଦନେ ଅଣ୍ଟାକୁ ପଡ଼ିଛି ମୋ ବାଳ, ପିନ୍ଧିଛି ଜଙ୍ଗିଆ ମୁଁ ବଡ଼ ରଙ୍ଗିଆ, ପିନ୍ଧିଛି ଜଙ୍ଗିଆ ମୁଁ ବଡ଼ ରଙ୍ଗିଆ, କେନ୍ଦୁ ଚାଲି ପରି ମଧୁ।
ହଁ।
ପ୍ରଧାନେ, ଚୁର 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 ଚୁର।
ଆରେ, କାହା ଘରେ ଚୋର ବସିଗଲା କିରେ?
ଆମ ଘରେ।
ତମ ଘରେ ଚୋର ବସିଲା?
ହଁ।
କଣ କଣ ଜିନିଷ ନେଲା କହିପାରିବୁ ତ?
କହିବାକୁ ପଡ଼ିବ।
ହଁ।
ମାଇପକୁ ମୋର ନେଲା ସାଲା ଚୋର, ମାଇପକୁ ମୋର ନେଲା ସାଲା ଚୋର, ମାଇପର ମୁଁ ଯେ ବଲ। ପ୍ରଧାନେ।
ହଁ।
ଆଉ ଗୋଟେ କଥା, କାହିଁ ଲାଜ ମାଡୁଛି ମ?
କଣ ହେଇଛି କି?
କହିବାକୁ ପଡ଼ିବ।
ହଁ।
ଭାଉଜ ଆଡ଼ର ପିଲାଟିଏ ମୋ, ଭାଉଜ ଆଡ଼ର ପିଲାଟିଏ ମୋ, ଅଣ୍ଟା ଯାକୁ ଯାକୁ ମୋର। କିଏ ଡାକୁଥିଲ କିଛି ନ କହିଲ, କିଏ ଡାକୁଥିଲ କିଛି ନ କହିଲ, ନହେଲେ ଭାଇର ଭିଡ଼ିବି। ହେଲେ ହେଉ ସତେ ନ ଶୁଣ ସାତେ, ହେଲେ ହେଉ ସତେ ନ ଶୁଣ ସାତେ, କହେ ସନାତନ ମୋ ଗୁରୁ। ପ୍ରଧାନେ।
ହଁ।
କଣ ପାଇଁ ଡକାଇଲେ ଯେ?
କଣ ପାଇଁ ଡାକିଥିଲି?
ହଁ।
ଆମର ଏ ସ୍ଥାନରେ ପୁଣି ମନ୍ଦିର ତିଆରି ହୋଇଛି, ଦେବାଦେବୀ ନାହାନ୍ତି। ଦେବାଦେବୀ ତମ ଆଡ଼େ ମିଳିବେ କି?
ହଁ।
ତାହେଲେ ପ୍ରଥମେ ପ୍ରଭାଦେବୀ ଗଣିବାକୁ ପଡ଼ିବ।
ହଉ।
ହଉ।
ଆ ମା ପ୍ରଭା ଦେବୀ। ପ୍ରଭା ଦେବୀ ଆସିଲେ ମାରି ପଳାଇଲେ ଭୂତ ଡାହାଣୀ। ସ୍ୱର୍ଗେ ସୁନାଶିର କମ୍ପେ ତରହର, ସ୍ୱର୍ଗେ ସୁନାଶିର କମ୍ପେ ଥରହର, ପାତାଳୁ ବାସୁକି ଛାଡ଼ଇ। ପ୍ରଧାନେ।
ହଁ।
ପ୍ରଭା ଦେବୀ ତ ଆସିଗଲେ।
ଦକ୍ଷିଣ କାଳୀ ଗଣିବାକୁ ପଡ଼ିବ।
କେହି ଭୟ କରିବେନି ତ?
ନାଇଁ।
ଆ ମା ଦକ୍ଷିଣ କାଳୀ, ଆ ଆ।
ମହାପାତ୍ର।
ମାନେ ଡରିଗଲ ଏଇ?
ହଁ। ଆଉ ତମେ ତ ଭଲ ଡରେ ଜାଣିଛ ଆଉ।
ଏଇ ରୂପରେ ମା ଦକ୍ଷିଣ କାଳୀ ଆସିଥିଲେ।
ଏଇ ରୂପରେ ଦକ୍ଷିଣ କାଳୀ ଆସିଥିଲେ।
ବିଜେ କଲେ ଦକ୍ଷିଣ କାଳୀ ରଣ ଘଣ୍ଟା ହାଡ଼ ବାଇରେ। ଦେଖିଥାଏ ତୋର ଭାଙ୍ଗିବେ ଚାତର, ଦେଖିଥାଏ ତୋର ଭାଙ୍ଗିବେ ଚାତର, କେତେ ଖାଉ ବୁଦା ଗାଡ଼ର ବଳି।
ହଁ।
ଦକ୍ଷିଣ କାଳୀ ତ ଆସିଗଲେ।
ଭୋଗ ଲଗେଇ ଦିଅ।
ଆସରେ ପିଲେ ଭୋଗ ଖାଇ।
ବାହାରିଲେ ପିଲାମାନେ ଖେଳିବା ନିମନ୍ତେ ଖେଳ। ନାଙ୍ଗେ ନାଚୁଛନ୍ତି ତାଳି ପକାଇ ହସ୍ତର। କେ ବୋଲେ ଆସରେ ଭାଇ କି ଖେଳ ଖେଳିବା ତହିଁ, କେ ବୋଲେ ଆସରେ ଭାଇ କି ଖେଳ ଖେଳିବା ତହିଁ। ଖେଳ ପଡ଼ିଆରେ ଯାଇ ସମସ୍ତେ ହଇଲେ। ଗଉଡ଼ ଗୋଡ଼ିଆ ଜାଣ କୁମ୍ଭାର କେଉଟ ପୁଣ, ଗଉଡ଼ ଗୋଡ଼ିଆ ଜାଣ କୁମ୍ଭାର କେଉଟ ପୁଣ। ତେର ପାଟ କରୁ ମିଶି ବାହାରିଲୁ ତେର। ଅଷ୍ଟବକ୍ର ଋଷି ଜାଣ ଦିଗ ଭ୍ରମଣ ରୂପୁଣ, ଅଷ୍ଟବକ୍ର ଋଷି ଜାଣ ଦିଗ ଭ୍ରମଣ ରୂପୁଣ। ପିଲାଙ୍କ ଖେଳରେ ଆସି ମିଳିଗଲେ ମୁନି। କେଉଁ ବୋଲେ ଚେଣ୍ଡୁ ପେଣ୍ଡୁ ଖେଳକୁ ଆରମ୍ଭ କଲୁ, କେଉଁ ବୋଲେ ଚେଣ୍ଡୁ ପେଣ୍ଡୁ ଖେଳକୁ ଆରମ୍ଭ କଲୁ।
ଖେଳ ପଡ଼ିଆରେ ଯାଇ ସମସ୍ତେ ହଇଲ। ଆରେ ଭାଇ, ଆଜି କି ଖେଳ ଖେଳିବା?
ବୋହୁ ଗୋରୁ ଖେଳିବା କି କ୍ରିକେଟ ଖେଳିବା? ଓହୋ, ବୋହୁଡୁ ଖେଳିବା ତା ମାନେ। ତୁ ବୋହୁ ଆସିବୁ, ତୁ ଆଣେ ତାହେଲେ। ମାଡ଼ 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 ମାଡ଼। ନା, ଇଏ ଠକଲା, ଇଏ ଠକଲା। ଗୁଇଁ ଗଜ ଗଜ ଘରକୁ ଗଲା, ମାଟି ପଛରେ ପୁଟି ମଲା।
ଏ ଡାରେ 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 ହୋ ଦେଖ ବା। ଏ ରାମ ରାମ ମୁଖେ କହି ଖୁସି ହୋ ଦେଖ। ଚିତା କପାଳରେ ପୋଇତା ସ୍କନ୍ଦରେ, ଚିତା କପାଳରେ ପୋଇତା ସ୍କନ୍ଦରେ, ରାମ ରାମ ମୁଖେ କହି ଖୁସି ହୋ ଦେଖ। ଦିଗ ଭ୍ରମଣକୁ ଋଷି ଯାଇଥିଲେ, ଦିଗ ଭ୍ରମଣକୁ ଋଷି ଯାଇଥିଲେ, ହେ ରାମ ରାମ ମୁଖେ କହି ଖୁସି ହୋ ଦେଖ। ଭାଗବତ କହି କବିତା ମୁଁ ନୁହେଁ, ଭାଗବତ କହି କବିତା ମୁଁ ନୁହେଁ, ଚିତ୍ତ କରିଥିଲେ ଏବେ ଲୟ ହୋ ଦେଖ। ରାମ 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 ରାମ।
ହେ ଭାଇ, ଆମ ଖେଳ ମଧ୍ୟରେ କେ ଜଣେ ରାମ ରାମ କହୁଛନ୍ତି। ଚାଲ।
ଆମେ ସିଏ ଆମେ ଅଷ୍ଟାବକ୍ର ଋଷି। ତମ ଘରୁ ଚୋରେଇଥିଲି।
ତ କାହା ଘରୁ ଚୋରେଇଥିଲ?
ଆମେ ଅଷ୍ଟାବକ୍ର ଋଷି। ତମେ ଏଟା କ'ଣ କରୁଛ?
ଦୋଳି ଖେଳ ଖେଳୁଛୁ।
ତମକୁ ପରା ଗତ ବର୍ଷ ମନା କରିଥିଲି।
ଆମେ ମାନିବୁନି।
ତମ ଚକୁ ଲୋପ ହେଇଯିବ।
ଆମର ଫୁଟି ଯାଉ।
ତମ ଗୋଟେ ସାପ ଦେବି।
ସାପ ତାକୁ ଏଇ ବାଡ଼ରେ ପିଟିକିରି ମାରିଦେବୁ।
ଇଏ ନାଗ କି ଡାମଣା ନୁହେଁ, ଋଷିଙ୍କ ବାକ୍ୟ ସାପ୍ୟ।
ଚୋର କିଛି କାଟିବନି।
ଏ ଖେଳକୁ ଦକ୍ଷିଣ ମୁନି ପୁଛନ୍ତି ବଚନ, ହେ ପୁଛନ୍ତି ବଚନ। କି ଖେଳ ଖେଳୁଛ ମୁଣ୍ଡେ ବାଲି ଦେଇ ପୁଣ ପିଲାମାନେ ହେ ଉତ୍ତର
ଦିଅନ୍ତି ତତକ୍ଷଣେ। ଯେ ଖେଳ ଖେଳିଲେ ତୁମ୍ଭ କିସ ଗଲା ହେ, ତୁମ୍ଭ କିସ ଗଲା। କେଉଁ ଆଡୁ ଆସି ତୁମେ ପଛୁଅଛ ଭଲା ମୁନିବର ହେ, ମୁନିବର ହେ, ଖେଳ କି ଭାଙ୍ଗିବୁ ତୁ ଆମର।
ଭଲ କହିଲାକୁ ମତେ ଖନ୍ତାଇ ଇଲ ହେ, ଖନ୍ତାଇ ଇଲ। ଭଲ କହିଲାକୁ ମତେ ଖନ୍ତାଇ ଇଲ ହେ, ଖନ୍ତାଇ ଇଲ। ମାରି ପିଟି ଏ ସ୍ଥାନରୁ ଘଉଡ଼ାଇ ଦେଲ ପିଲାମାନେ, କପେ ସାପ୍ୟ ପକାଇଲେ ମୁନି।
ଉତ୍ତର
ଧର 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 ଧର।
ଏ ଧର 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 ଧର।
ଏବେ କଇଁଚି ମାରିଦିଅ। ଶୋଇଦିଅ ବେ, ଶୋଇଦିଅ।
ଇଏ ମାଲା, ଇଏ ମାଲା, ଇଏ ମାଲା, ଇଏ ମାଲା, ଇଏ ମାଲା, ଇଏ ମାଲା।
ସାପ୍ୟ ଦେଇ ମୁନିବର ସେଠାରୁ ଚଳିଲେ ହେ, ସେଠାରୁ ଚଳିଲେ। ଚକ୍ଷୁ ଯେ ପିଲେ ଫୁଟିଲା।
ହେ ମୁନିବର, ଦୀନହୀନ
ବାଳକମାନଙ୍କୁ କ୍ଷମା କରନ୍ତୁ।
ହୁଁ।
ହେ ମୁନିବର, ଦୀନହୀନ ବାଳକମାନଙ୍କୁ କ୍ଷମା କରନ୍ତୁ।
ହୁଁ।
ହେ
ମୁନିବର, ଦୀନହୀନ ବାଳକମାନଙ୍କୁ କ୍ଷମା କରନ୍ତୁ।
ମୁନି କହୁଛନ୍ତି ଶାପ୍ୟ ନହିବ ନସ୍ତା ହେ, ନହିବ ନସ୍ତା। ମୁନି କହୁଛନ୍ତି ଶାପ୍ୟ ନହିବ ନସ୍ତା ହେ, ନହିବ ନସ୍ତା। ତୁମେ ଯେବେ ଈଶ୍ୱରଙ୍କୁ କରିବଟି ଚିନ୍ତା ଚକ୍ଷୁଦାନ ହେ, ନିଶ୍ଚୟ ଫେରିବେ ସେ ମୋଚନ ହେ।
ହେ ମୁନିବର, ଦୀନହୀନ ବାଳକମାନଙ୍କୁ
କ୍ଷମା କରନ୍ତୁ।
ହୁଁ।
ହେ ମୁନିବର, ଦୀନହୀନ ବାଳକମାନଙ୍କୁ କ୍ଷମା କରନ୍ତୁ।
ହୁଁ।
ହେ ମୁନିବର, ଦୀନହୀନ ବାଳକମାନଙ୍କୁ କ୍ଷମା କରନ୍ତୁ।
କ୍ଷମା ଆସିବ କେଉଁଠୁ? ଉକ୍ତ ଏବେ ଯାଇ କୈଳାସ କନ୍ଦର, ତମ ଗୁହାରି ଶୁଣିବେ ଉମାଶଙ୍କର।
ଆମେ କିପରି ସ୍ତବ କରିବୁ?
ମୁଁ କହିଥିଲି ମତେ କଇଁଛ ମାର ବୋଲି।
ହେ ମୁନିବର, ଦୀନହୀନ ବାଳକମାନଙ୍କୁ କ୍ଷମା କରନ୍ତୁ। ଶିବ ଶଙ୍କର।
ଶିବ ଶଙ୍କର ଗଙ୍ଗାଧର ଏ।
ଶିବ ଶଙ୍କର ଗଙ୍ଗାଧର।
ଯୋଗ ନିଦ୍ରା ଭାଙ୍ଗ, ଯୋଗ ନିଦ୍ରା ଭାଙ୍ଗ ସାବଧାନ ମଣିମା। ଗୁହାରି ହର ଗୁହାରି ଶୁଣାଉ ସାବଧାନ ମଣିମା।
ଆଚ୍ଛା ପିଲାମାନେ।
ଆଚ୍ଛା ପିଲାମାନେ, ତମେ ଏପରି ଗୋଟେ ସ୍ତବ କର, ତମ ଗୁହାରି ଶୁଣିବେ ଉମାଶଙ୍କର।
ଆଉ ଚାଲ ଈଶ୍ୱରଙ୍କ ପାଖରେ ସ୍ତବ କରିବା।
ଜୟ ପିଲାମାନେ ସ୍ତୁତି କଲେ ତହିଁ, ସ୍ତୁତି କଲେ ତହିଁ।
କବଳେ ଜାଣି ଆସିଲେ ପ୍ରଭୁ।
ଜୟ ଜୟ ଭୋଳାନାଥ ହେ ଭୋଳାନାଥ, ଜୟ ହେ ଶିବ ଶଙ୍କର। ଅତି ଆରତେ ଡାକୁଛୁ ଏ ବିପଦରୁ ଉଦ୍ଧାର। ଆମ୍ଭେ ସମସ୍ତେ ବାଳକେ ଖେଳୁଥିଲୁ କୌତୁକେ। ଆମ୍ଭ ଦୁଷ୍ଟ ପଣ ଦେଖି
ଶାପ ଦେଲେ ମୁନିବର। କପେ ଶାପ ଦେଲେ ମୁନି ହେଉ ତୁମ ଚକ୍ଷୁ ହାନି। ଏଣୁ ସର୍ବେ ଅନ୍ଧ ହୋଇ ବସିଅଛୁ ଏହିଠାର। ଆତଙ୍କ ନାଶନ ବାନା ଏଣୁ ଜଣାଉ ବେଦନା।
ବତ କହେ ଗୀତେ ଶିବ ଉମାଙ୍କ ବ୍ରତେ। ପିଲାଙ୍କ ବିପଦ ଦେଖି ବାହାରିଲେ ମହେଶ୍ୱର। ଶିବ ଶଙ୍କର ଗଙ୍ଗାଧର ହେ କପିଳାସ କନ୍ଦରୁ ଯୋଗ ନିଦ୍ରା ଭାଙ୍ଗି ଆଉ ସାବଧାନ ମହିମା ଗୁଆରିଅର ଗୁଆରି ଶୁଣିବାକୁ ସାବଧାନ ମଣିମା। ଦେଖ ଦେଖ ହୋ ପିଲା ନାୟକ ଆସୁଛି ହୋ। ଛିଣ୍ଡା ପାଞ୍ଜି ଖଣ୍ଡେ କାଖେ ଜାକିଛି ହୋ। ଦରବନ୍ଧ ସୂତା ସାର ନାଗ ନାରୀ ବିଭାଗର, ନାଗ ନାରୀ ବିଭାଗର। ଦରବନ୍ଧ ସୂତା ସାର ନାଗ ନାରୀ ବିଭାଗର, ନାଗ ନାରୀ ବିଭାଗର। ପ୍ରଧାନେ।
ହଁ।
ଏ ପିଲାଙ୍କର ଗଣା ପୁଛା ଶିଖିଛି ହୋ। କୁଟୁମ୍ବ ମୋ ପାଞ୍ଚ ପ୍ରାଣୀ ବର୍ଷେ ଖାନ୍ତି ଧାନ ଗଣି, ବର୍ଷେ ଖାନ୍ତି ଧାନ ଗଣି। କୁଟୁମ୍ବ ମୋ ପାଞ୍ଚ ପ୍ରାଣୀ ବର୍ଷେ କାନ୍ତି ଧାନ ଗଣି, ବର୍ଷେ କାନ୍ତି ଧାନ ଗଣି। ପ୍ରଧାନେ।
ହଁ।
ଆବୃଷବର ପଛ ପଟୁ ଶିଖିଛି। କହେ ସୁବର୍ଣ୍ଣ କୂଳ ଦିଅ ମୋ ବିଧି ଚାଉଳ, ଦିଅ ମୋ ବିଧି ଚାଉଳ। କହେ ସୁବର୍ଣ୍ଣ କୂଳ ଦିଅ ମୋ ବିଧି ଚାଉଳ, ଦିଅ ମୋ ବିଧି ଚାଉଳ। ପ୍ରଧାନେ।
ହଁ।
ଆଉ ଏ ଭିକାରୀ କି କିମ୍ପା ଡକା ପଡ଼ିଛି ହୋ। ଆଉ ପ୍ରଧାନେ।
କଣ ହେଲା?
ଆମକି କଣ ପାଇଁ ଡକେଇଲ?
କଣ ପାଇଁ ଡକାଗଲା?
ହଁ।
ଆମର ସ୍ଥାନରେ ଖଣ୍ଡେ ମନ୍ଦିର ତିଆରି ହବ।
ହଁ।
ଟିକେ ସବୁ ପାଞ୍ଜି ପାଠ କରିବାକୁ ପଡ଼ିବ।
ହଁ।
ଆଉ ସବୁ ମାଟି ପରୀକ୍ଷା କରିକି ସୁତାସୁତି କରିବାକୁ ପଡ଼ିବ ଆଉ।
ମାଟି ପରୀକ୍ଷା କରିଦିଅ ବୋଲେ।
ଆଗ ମାଟି ପରୀକ୍ଷା କରିଦିଅ ଆଉ।
ହଁ।
ହଉ।
ପ୍ରଧାନେ।
ହଁ।
ସବୁ କଣ ସିଝିଲା, କିନ୍ତୁ ଗୋଟେ କଣ ତ ସିଝିଲାନି।
କୋଉ କୋଣଟା?
ସେ ଅସିଣ କଣଟା।
ଅସିଣ କୋଣ ରମ୍ଭ, ସେଟାକୁ ଅସାନ୍ୟ କୋଣ କୁହାଯାଏ।
ଏ ଏକା କଥା ହୋ।
ହଉ, ହେଲା ହେଲା।
ଯେ ସୁଝିଲାନି ମାନେ ଟିକେ ପାଞ୍ଜି ପାଠ କରିବାକୁ ପଡିବ।
ଟିକେ ପାଞ୍ଜି ପାଠ କରିଦିଅ।
ହଉ। ପ୍ରଧାନେ।
ହଁ।
ଜମା ସୁଝୁନି ହୋ।
ସୁଝୁନି?
ନା।
ଏଇଟା ଭଲ କରି ପାଠ କର ମ।
ଭଲ ଟିକେ ଦେଖୁଛି ଆଉ।
ହଉ, ଦେଖ।
ପ୍ରଧାନେ।
ହଁ।
ଗୋଟେ ଉପାୟ ଅଛି।
କଣ ଅଛି?
ଯେ ପ୍ରଧାନ, ବହୁତ ପ୍ରକାର ଭୋଗ ଦରକାର।
ଆଉ ଦିଆଯିବ।
ତମେ ଦେଇପାରିବ?
ହଁ।
ଯେ ପ୍ରଧାନ, କଦଳୀ 4 ଡଜନ।
କଦଳୀ 4 ଡଜନ?
ହଁ।
ହଁ।
କିନ୍ତୁ କ୍ଷୀର 15 ଡଜନ।
କ୍ଷୀର 15 ଡଜନ?
ହଁ।
ଆଉ କ'ଣ?
ଆଉ ଉଖୁଡ଼ା ଯାହା ଦବ ଆଉ।
ହଁ।
ଯେ ପ୍ରଧାନେ।
ହଁ।
ଆଉ ଗୋଟେ ବଡ଼ ଜିନିଷ ଦରକାର ହଉଛି।
କ'ଣ?
ଗୋଟେ ଦେଶୀ ଗଞ୍ଜା।
ହଁ।
କିନ୍ତୁ ଅଣ୍ଡା ଦଉଥିବ ଆଉ।
ଦେଶୀ ଗଞ୍ଜା?
ହଁ।
ସେଗୁଡ଼ାକ ତ ଅମକରେ ମିଳିବେ, ତମକରେ ମିଳିବେ?
ଆମ ଘରେ ମିଳିବେ ହୋ।
ହଁ, ତାହେଲେ ତମେ ପଇସା ଦେଲେ ଆଣିବ ଭାରି ଆଉ।
ପଇସା ଦେଇଦେବ?
ହଁ।
ତାହେଲେ ଆମଠୁ ନେଇକି ପଳେଇବି ଆଉ।
ହଁ।
ଯେ ପ୍ରଧାନେ।
ହଁ।
ସୂତା ଧରିବା ପାଇଁ ଗୋଟେ ପିଲା ଦରକାର।
କେତେ ବର୍ଷର ପିଲା?
ବୋଲେ ପ୍ରଧାନ, 12 ବର୍ଷର ପିଲା ହେଇଥିବ।
ହଁ।
କିନ୍ତୁ 12 ବର୍ଷ ଖାଇ ନଥିବ।
ହଁ।
12 ବର୍ଷ ପରିସ୍ରା କରିନଥିବ ପ୍ରଧାନ, 12 ବର୍ଷ ଝାଡ଼ା ବି ଯାଇନଥିବ।
ସେଇ ପରିକା ପିଲା?
ହଁ।
ହଉ, ଠିକ ଅଛି, ଦେଖିବା ଆଉ। ଆରେ ବାଦଲ।
ଆଜ୍ଞା, ଯାଉଛି। ଜ୍ୟୋତିଷେ କଲି।
ନେଲି। ଆରେ ପୁଅ, ତୋ ନାଁ କ'ଣ?
ବାଦଲ।
ବାଦଲ, ବର୍ଷା ନାହିଁ ଯେ ସୂତା ଧରି ଜାଣିଛୁ?
ହଁ।
ହଉ ଧ, ବାଗେଇକି ଧରିବୁ। ଏକ।
ବିଲେଇ ନାଙ୍ଗୁର ଟେକେ।
ଏ ହେ ପ୍ରଧାନେ।
କଣ ହେଲା ମ?
ତମେ କୋଉ ଭଳିଆ ପିଲା ଗୋଟେ?
ଆ ତମେ କହିଲ ସେଇ ପରିକା ପିଲା, ମୁଁ ସେଇ ପରିକା ପିଲା ଦେଲି ଆଉ।
ମୁଇଁ କହିଲି ଏକ, ମତେ କହୁଛି ପିଲା ନାଙ୍ଗୁର ଟେକେ।
ହଁ, ଠିକ ଅଛି ତାହେଲେ।
ତମେ ପ୍ରଧାନ ହବନି।
ହଉ ହଉ।
ଦୁଇ।
ତୋ ମାଇପକୁ ରଖିବି ମୁଇଁ।
ଏ ହେ ପ୍ରଧାନେ।
କଣ କହିଲା ପୁଣି ମ?
ତମେ ବାଛିକିରି ଭଲ ପିଲା ଖଣ୍ଡେ।
କେ ଆଜିକାଲି ପିଲା କେତେ ବିଚାଣ୍ଡିଆ ଜାଣିନ, କେତେ ଖେଚଡ଼ ହଉଛନ୍ତି।
ହଉ ଆଉ। ତିନି।
ତୋ ପଛ ଆଡୁ ଦେବି ଚିନି।
ହେ ପ୍ରଧାନେ, ଏଇଭଳିଆ ପିଲା ଆମ ପୃଥିବୀରେ କେବେ ମୁଁ ଦେଖିନି।
ଏ ପୃଥିବୀରେ ତ ଜନ୍ମ ହେଇକି ଆସିଛି, ଆଉ କଣ କରିବା?
ଏଇଭଳିଆ ପିଲା।
ହଁ ହଁ।
ହଉ ଆଉ। ଏଇ କରିକି ଯା। ଟିପଟା ବାଗେଇକି ଧରିବୁ। ଆଁ, ଚାରି।
ତୋ ମୁଣ୍ଡିଆ ଦେବି ଚାରି।
ହେ ପ୍ରଧାନେ।
କଣ ହେଲା କି ଆଉ?
ପୁରା ଭଲ ପିଲା ଖଣ୍ଡେ ବଟେଇଥିଲେ ପ୍ରଧାନେ।
କେ କଣ କଲା କହୁନ ଶେଷରେ?
କଣ କଲା, 12 ବର୍ଷ ଯୋଉ ଝାଡା ପରିସ୍ରା ଯାଇନଥିଲା, ମୋହରି ମୁଣ୍ଡ ଉପରେ ଛେଡ଼ିଦେଲା।
ହଁ, ଓହୋ, ଭାରି ଅସୁବିଧା କଥା ହେଇଗଲା ନାଇଁ?
ଆଉ
ହେଲା ଆଉ ସାବୁନ ଡର୍ଜନଟେ ଦେଇଦେବା, ସଫା ସୁତୁରା ହେଇଯିବ ଆଉ।
ସାବୁନ ଡଜନଟେ ଦେଇଦେବ?
ହଁ ହଁ।
ହଉ ଠିକ ଅଛି ହେଲା ଆଉ।
ଆଚ୍ଛା, ତମର ଆଡ଼େ କଣ ସେ ମହାରଣାର ପୁଅ ଅଛନ୍ତି କି?
ମହାରଣାର ପୁଅ?
ହଁ।
ହେରା ଖାଲି ବସ୍ତା ବସ୍ତା ହୋ।
ହଁ, ଠିକ, ତାହେଲେ ପଠେଇଦବ ତ।
ଆସରେ ମହାରଣାର ପୁଅ।
ଡାରେ ଡାରେ ଡାହୋ ଡାରେ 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 ଡା ଡା। କିଏ ଡାକୁଛି ହୋ ମହାରଣା ମହାରଣା? ମୁହିଁ ମହାରଣା ସବୁଠାରେ ଜଣା, ମୁହିଁ ମହାରଣା ସବୁଠାରେ ଜଣା। 18 ଗଡ଼ରେ ଚାକିରି କରିଛି, ମାସେ ପାଏ ଦୁଇ। ବାପା ଯେ ଆମର ବଡ଼ କାରିଗର, ବାପା ଯେ ଆମର ବଡ଼ କାରିଗର, ଧରେ ତାନ୍ତେ ଲୋହା ଘର। କକା ମୋର ଥିଲେ ସବାରି ଗଢ଼ିଲେ, କକା ମୋର ଥିଲେ ସବାରି ଗଢ଼ିଲେ, ଛଖଣ୍ଡ ପଟା ଧରିଣ। ସେହି ଯେ ସବାରି ଫୁଲ କାମ ଆଦି, ସେହି ଯେ ସବାରି ଫୁଲ କାମ ଆଦି, ପ୍ରଧାନେ, ତୁମେ ହୋଇଯିବ ବଣ। ଜନମ ଦିନରୁ ଅନ୍ତୁଳି ଶାଳରୁ, ଜନମ ଦିନରୁ ଅନ୍ତୁଳି ଶାଳରୁ ବେନି ଚଖୁମାର କଣ। ଦେଉଳ ଅଟାଳି ସବୁ ପାରି ତଳି, ଦେଉଳ ଅଟାଳି ସବୁ ପାରି ତଳି, କାଠ ହଣା ନାହିଁ ଜାଣ। ମୁହିଁ ତାଙ୍କ ପୁଅ ବାରସି ଲିଖଣ ମୁଗୁର ବି ଧରିଥାଏ। ମୁହିଁ ତାଙ୍କ ପୁଅ ବାରସି ଲିଖଣ ମୁଗୁର ବି ଧରିଥାଏ। କହି ଜଗନ୍ନାଥ ଦେଉଳ ଗଢ଼ିବି, କହି ଜଗନ୍ନାଥ ଦେଉଳ ଗଢ଼ିବି, ମନରେ କରି ଭାବନା। ପ୍ରଧାନେ।
ହଁ।
ନମସ୍କାର, ନମସ୍କାର।
ନମସ୍କାର।
କଣ ପାଇଁ ଡକେଇଥିଲ ଯେ?
କଣ ପାଇଁ ଡାକିଲି?
ହଁ।
ଆମର ଏ ସ୍ଥାନରେ ଖଣ୍ଡେ ମନ୍ଦିର ତିଆରି ହବ।
ହଁ।
ମନ୍ଦିର ତିଆରି କରିପାରିବ ତ?
ପାରିବି।
ତାହେଲେ ତିଆରି କରିଦିଅ। ଆଚ୍ଛା, ତମେ ମାଡ଼ି ଘରେ ବସନ୍ତି କି?
ଯା ବସ୍ତା ବସ୍ତା ଅଛନ୍ତି।
ଝରା କୂଳେ ଜନ୍ମ ହେଲି, ପିତା ମାତା ଦେଲେ ଅଲ୍ୟରେ ମଲି, ଅଲ୍ୟରେ ମଲି ଗୋ, ପାଠ ସାଠ ନ ପଢ଼ିଲି। ମୋହର ବୟସ ଜାଣି ପିତା ମାତା ବର ଖୋଜିଲେ ପୁଣି, ଖୋଜିଲେ ପୁଣି ଗୋ, ହାତ ଛନ୍ଦି ଦେଲେ ଜାଣି। ମୋହର ସାନ ଦିଅର ମାଛ ମାରୁଛନ୍ତି ନଦୀ ଘାଟର, ନଦୀ ଘାଟର ଗୋ, ତା ବୋହୂ ହେଲା ବାହାର। ମଉସା, ମାଛ ନବ ମାଛ?
ଆଲୋ ଝିଅ, କି କି ମାଛ ଆଣିଛୁ?
ମଉସା, ଅନେକ ପ୍ରକାର ମାଛ ଆଣିଛି।
ମାଛର ନାଁ କହିବାକୁ ପଡିବ।
କେରାଣ୍ଡି ମାଛ କେ ନେବ, ସୋରିଷ ତେଲରେ ତାକୁ ଭାଜିବ, ଆ ମଉସା ଗୋ, ଆହା ମାଉସୀ ଗୋ, ଆଇ ଶାଶୁ ପରସିବ।
ଚିଙ୍ଗୁଡ଼ି ମାଛ କେ ନେବ, ଟମାଟୋ ପକାଇ ଖଟା କରିବ, ମଉସା ଗୋ, ଆହା ମାଉସୀ ଗୋ, ନୂଆ ବୋହୂ ପରସିବ। ଶେଉଳ ବାଳିଆ ରହି ମାଛ ବିକୁଥାଏ ଏ ସାଇ ସାଇ, ମଉସା ଗୋ, ଆହା ମାଉସୀ ଗୋ, ମାଛ ବିକ୍ରି ହେଲା ନାହିଁ। ମାଛ ବିକା କିଣା ସଲା, ଗୀତେ ଭାଗବତ ଗଣତି କଲା, ମଉସା ଗୋ, ଆହା ମାଉସୀ ଗୋ, ଜରାଣୀ ବିଦାୟ ନେଲା।